କୋଭିଡ଼ ଆଇନର ଧଜିଆ ଉଡ଼େଇଲେ ସରପଞ୍ଚ। ପୁଅ ବାହାଘରରେ ବାଜିଲା ଡିଜେ, ଚାଲିଲା ରଙ୍ଗୀନ ନୃତ୍ୟ। ଘର ଦାଣ୍ଡରେ ବରପିଲାକୁ ବନ୍ଦାଉଛନ୍ତି ପରିବାର ଲୋକ। ଆଉ ସେପଟେ ଡିଜେ ବାଦ୍ୟର ତାଳେ ତାଳେ ଚାଲିଛି ରଙ୍ଗୀନ ନୃତ୍ୟ। ଡିଜେ ଗାଡ଼ି ଉପରେ ଯୁବତୀ ନାଚ ଚାଲିଥିବା ବେଳେ ଏପଟେ ନାଚୁଛନ୍ତି ବରଯାତ୍ରୀ। ଏଭଳି କରୋନା ସମୟରେ ବାହାଘର ବେଳେ ଡିଜେ ବଜାଇବାର ଅନୁମତି ନଥିବା ବେଳେ କମ୍ ସଂଖ୍ୟକ ଲୋକଙ୍କୁ ନେଇ ବାହାଘର କରିବାକୁ କୋଭିଡ଼ ନିୟମ ଜାରି କରିଛନ୍ତି ଜିଲ୍ଲା ପ୍ରଶାସନ। ହେଲେ ଏଠି ଖୋଲାଖୋଲି କୋଭିଡ଼ ନିୟମର ଧଜିଆ ଉଡ଼ାଯାଉଛି। ଆଉ ସେଇଟା ବି ଏମିତି ସେମିତି ଲୋକ ନୁହେଁ, ନିଜେ କୋଭିଡ଼ ନିୟମକୁ ଉଲ୍ଲଂଘନ କରୁଛନ୍ତି ସରପଞ୍ଚ। ଗତକାଲି ସନ୍ଧ୍ୟାରେ ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଥିଲା ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଉମା ପଞ୍ଚାୟତ ଉମା ଗାଁରେ। ଆଉ ଏହା ହେଉଛି ପଞ୍ଚାୟତର ସରପଞ୍ଚ ଯଜ୍ଞେଶ୍ୱରୀ ରଣାଙ୍କର ପୁଅ ବାହାଘର। ସରପଞ୍ଚ ନିଜର ପତିଆରା ଜାହିର କରିବାକୁ ଯାଇ କୋଭିଡ଼ ନିୟମକୁ ଏଭଳି ଖୋଲାଖୋଲି ଉଲ୍ଲଂଘନ କରିଥିବା ଦେଖିବାକୁ ମିଳିଥିଲା। ଗାଁ ଦାଣ୍ଡକୁ ସମ୍ପୂର୍ଣ୍ଣ ଅବରୋଧ କରି ଚାଲିଥିଲା ଏଭଳି ରଙ୍ଗୀନ ନୃତ୍ୟ ଓ ବାହାଘର। ଫଳରେ ସେହି ଗାଁ ଦେଇ ଯାଉଥିବା ଅନେକ ଲୋକ ଦୀର୍ଘ ସମୟ ଧରି ରାସ୍ତାର ଉଭୟ ପଟରେ ଅଟକି ରହିଥିଲେ। ହେଲେ ସେସବୁକୁ ଖାତିର ନକରି ପୁଅ ବାହାଘରରେ ମସଗୁଲ ଥିଲେ ନିଜେ ସରପଞ୍ଚ। ଲୋକଙ୍କ କହିବାନୁସାରେ ଉମା ପଞ୍ଚାୟତରେ ଏହା କିଛି ନୂଆ ଘଟଣା ନୁହେଁ। ଗତବର୍ଷ ମଧ୍ୟ କୋଭିଡ଼ କଟକଣା ସମୟରେ ଉମା ଗାଁରେ ଶହ ଶହ ଲୋକ ଏକାଠି ହୋଇ ଏକ ପୋଖରୀରୁ ମାଛ ମାରୁଥିବା ଦୃଶ୍ୟ ବେଶ୍ ଭାଇରାଲ ହୋଇଥିଲା। ଘଟଣାକୁ ନେଇ ପ୍ରଶାସନିକ ଅଧିକାରୀ ଉମା ଗାଁକୁ ଯାଇ ତଦନ୍ତ ମଧ୍ୟ କରିଥିଲେ। ହେଲେ ଏଠି ନିଜେ ଯଦି ସରପଞ୍ଚ କୋଭିଡ଼ ଗାଇଡ଼ଲାଇନକୁ ଉଲ୍ଲଂଘନ କରିବେ, ତାହେଲେ କହିବା କାହାକୁ?